11 ଦିନ ଯାକ ମୋ ଝିଅ ତୋ ଝିଅ ହେଲା।
ଆମେ 5 ଟଙ୍କାର ପାନ ଦେବୁନୁ, 500 ଟଙ୍କା ନେଇ କାହିଁ ମେଡ଼ିକାଲରେ ଖର୍ଚ୍ଚ କରିବୁ? ଆମେ ଶୁଖିଲା ଖାଦ୍ୟ ଦେଇଛୁ, ପାଣି ଯେତେ ମାଗିବ ସେତେ ଦେବୁ। ମୁଁ ଯାଉଛି ପିଇଦେବି।
ନାଇଁ, ତୁମେ ପିଅ।
ତମେ ପିଇବନି, ମୁଁ ପିଇବିନି।
ତୁମ ଭଉଣୀ ଜିନିଷ ମୋର ଟୋଟାଲି ଇଣ୍ଟରେଷ୍ଟ ହିଁ ନାହିଁ।
ନଥାଉ, ମୁଁ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଇଏ ହେଲା ମମି ନାନୀ, ଯିଏ ପଖାଳ ଖାଇ କାମ ଠକନ୍ତି ହେଲା। ଏପଟେ ଆମର ସବୁ ଇଟା ଛଡ଼ା ହେଉଛି। ମୁଁ କହିଛି, ଯାହା ଇଟାରେ କାଦୁଅ ଥିବ, ସିମେଣ୍ଟ ନ ଲାଗିବ, ନା ଲେଖିଯା, ଆମ ଜରିମାନା ଦେବ। ପାନ ବା କାମ କଲାବେଳେ ଖରାରେ ପାନ ଖାଇଲେ ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ। ଆମେ 5 ଟଙ୍କାର ପାନ ଦେବୁନୁ, 500 ଟଙ୍କା ନେଇ କାହିଁ ମେଡ଼ିକାଲରେ ଖର୍ଚ୍ଚ କରିବୁ? ଆମେ ଶୁଖିଲା ଖାଦ୍ୟ ଦେଇଛୁ, ପାଣି ଯେତେ ମାଗିବ ସେତେ ଦେବୁ। କିଏ ହେଲା ତ ଆଁ ମମି ନାନୀ ମେଲଣ ଆସିଲାଣି, ଏଥର ମେଲଣ ଯିବ ବୋଲି। ତୁମେ କ'ଣ ସକାଳୁ ସକାଳୁ କୁଆଡ଼େ ଗାୟବ ହେଇଯାଇଥିଲ? ମୁଁ ଖୋଜିଲା ବେଳକୁ ନଥିଲ। ହୁଁ।
ମୁଁ ହେଲି କୁଣ୍ଡ ବାବା।
କୁଣ୍ଡ।
ମୁଣ୍ଡରେ ପୁରା ହେଲମେଟ ବଡ଼ ଖୁଣ୍ଟ ନାଇଁ, ବଡ଼ ଖୁଣ୍ଟ ପୁଣି ବୋଝ ବୋହି ପାରିଲା।
ହଁ, ଲୋକ ବୋହିବେ ନା।
ନା ବୋଉ, କହୁନ, ଇଏ ଫୁଟେ ଉପରେ ଏଥିରେ ପଶିବ ବାଲି ଗୋଡ଼ି।
ତ ଲସି ଆଣିଦେଲେ ନା?
ଲସି ମୁଁ ସକାଳୁ ଯାଇକି ସେଠି ପଡ଼ିଛି ସେ ମଣ୍ଡପରେ, ଦେଖୁଛୁ ଏପର୍ଯ୍ୟନ୍ତ କାମ ସରିଲାନି। ପୁଣି ଗାଧେଇକି ଗଲେ ସେ କହିବା ଆସିଲେ ଏଠି ଖିଆ ପିଆ ହବ।
ଆଚ୍ଛା।
ଦେଖୁନୁ କୁଣ୍ଡ। ତ ସାଙ୍ଗମାନେ, ତ ଆମର ଏଇ ବାଲି ଗୋଡ଼ି ଫୋଡ଼ି ବୋହିବା ପାଇଁ ଚାରିଟା କୁଣ୍ଡ ଆଣିବା କଥା, ବୋଉ କହିଥିଲେ ତିନିଟା, ମୁଁ ବର୍ତ୍ତମାନ ତିନିଟା କୁଣ୍ଡ ଆଣିଛି। ତ ଆମର ଯେତିକ ମାଟି ଅଛି, 2 ଦିନ ଭିତରେ ଏଇଟା ସଫା।
ବୋଉ, ବୋଉ, ଘରେ ଯୋଉ କୁଣ୍ଡ ଅଛି ଦେଇଦେବ ବୋହିବାକୁ, ଆମେ ଏଇ ଦୁଇଟା ରଖିଦେବା।
ଏଇ ନବ ଫେର ଆଣିବ।
ଏ ଟୁଲିଆ, ଏ 11 ଦିନ ଯାକ ମୋ ଝିଅ ତୋ ଝିଅ ହେଲା। ଆଣି ଛାଡ଼ିବୁ କିଛି ଏଇଠିକି ଏଇଠିକି।
11 ତାରିଖ ଯୋଉ 20 ତାରିଖ ଯାକେ।
ତ ଏଇ ଯୋଉ ଭାଇ ମୋର ପାରାଦୀପରୁ ଆସିଛି, ମୁଁ କହିଲି ସେ ଘରକୁ ଆସିଲେ ମୁଁ 2 ଦିନ ବ୍ୟସ୍ତ ରହିବି, ସେ ସବୁ କାମ କରିଦବ। ସେ ଯୋଉ 3 ଦିନ ହେଲାଣି ପଟି ମାରି ସାରିଲାଣି, 2 ଦିନ ହେଲାଣି, ଏ କୁଣ୍ଡ ଆସିଲା, ସବୁ ଯାକ ମାଲ ସେ ବୋହିବ। ଫୋପାଡ଼ି ଦେଲୁ ଟେକିକି ଧରିକି ଦୁଆରକୁ।
ସେଟା ବୁଧବାର ଯାକେ ଆଉ।
ଆଲୋ ପୁଟି, ନୂଆ କୁଣ୍ଡରେ ତୁ ବସି ପଡିଲୁ କାମ।
ଆର ବୁଧବାର, ଆର ବୁଧବାର।
ନାଇଁ, ତୁ ଯିବୁ ପାରାଦୀପ କୋଉଦିନ? ଗୁରୁବାର ରାତି। ତୁ ଗୁରୁବାର ରାତି ଯିବୁ ତ? କାଲି ହେଲା ମଙ୍ଗଳ, ବୁଧ, ଗୁରୁ, 3 ଦିନ ଭିତରେ, କାଲି ଗୋଟାଏ ଦିନ ଭିତରେ ସେ ଟୋଟାଲି କାମ ସବୁ ଲୋକ ରହିବେ, ଆମେ ରହିବା, ସାରିଦେବା। ତାପରେ 2 ଦିନ ଭିତରେ ଆମେ ଦି ଭାଇ ଲାଗିକି ତାଡ଼ିଦେବା ଟୋଟାଲି। ଆଉ ପଇସା ନାହିଁ ମୋ ପାଖରେ। ସେ ଯୋଉ ଇଟା ମାଉସୀ ନେଇ ପଳେଇ ଆଇଲି ମୁଁ।
ହଁ, ସେ ଆମ ଘର ଦ୍ୱାର କେତେ ଭାଙ୍ଗିଗଲା ହେଲେ ଦେଖୁଥିବ। ମୁଁ ଯାହା ଭାବୁଥିଲି।
ମାଉସୀ ଥିଲେ ଗୋଟେ ବାଘର ବଳ, ଗୋଟେ ବାଘର ସାହସ, ତେଣୁକରି
ମୁଁ ତାକୁ କେତେ ଥର କେତେ ଥର ଟେକିକିରି ଏଠୁ ନେଇ ସେଠି ଥୋଇ ଦେଇଛି। ବଳ ସେତିକି ଥିଲା ନା।
ବେଗରେ କ'ଣ ସବୁ?
କହିଲି, ମାଉସୀ, ମୁଁ ତୁମକୁ ମଜାରେ କହିଲି, ତୁମେ ସତରେ ଚାରିଟା ଲସି ପାର୍ସଲ ଆଣିଛ ନା? ଯଦି ତାହେଲେ କହୁଥିଲ କାହିଁକି? ଯଦି ତୁମେ ଯାହା କହିବ ଆମେ ଦବାକୁ ରାଜି। କହିଲି, ହଉ ହଉ, ହେଲା ଆଉ। ଆସନ୍ତୁ ସାଙ୍ଗମାନେ, ଦେଖିବା କଣ ସବୁ ମାଉସୀ ନେଇକି ଆସିଛି ଜଗତସିଂହପୁର।
ଚାଲ।
ଡ୍ରେସଟା ଟିକେ କାଢ଼ି ଦେଇଥିଲା ଦେଖିଲ।
ଆଉ ପୁରା ପ୍ୟାଣ୍ଟ ସାର୍ଟ, ତା ଭେନି ଟିକେ ପୁରେଇ ଦେଇଛି ଆ ଭିତରେ।
ତା ପ୍ୟାଣ୍ଟ ସାର୍ଟଟା ପଲିଥିନରେ ଅଛି।
ବଢିଆ କଦଳୀଟା ଆସିଛି। ତ ଦେଖନ୍ତୁ ଆପଣମାନେ, ଏଇଟା ହେଲା ସିଙ୍ଗାପୁରୀ କଦଳୀ ନା କଣ ଏଇଟା ମାଉସୀ?
ସେ କଣ ସେ ପାଚିଲା
ତୁ କଣ କଲେଜ ଡ୍ରେସ୍ ନେଇକି ଯାଇଥିଲୁ?
ଆଉ ସେଠି ସ୍କୁଲରେ ଫଟୋ ଉଠା।
ଏଇଟା
ଆ ଭିତରେ କଣ?
ଧଣିଆ ପତ୍ର ଦେଇଥିଲା।
ଧଣିଆ ପତ୍ର।
କାଇଁ ଦେଇଛି?
ବଢିଆ କଖାରୁ।
କାଇଁ ଦେଇଛି ଧନିଆ ପତ୍ର?
ବୋଉ।
ଦେଶୀ ଧନିଆ।
ହଁ ବା।
ହଁ, ଖାଇବି।
ମୁଁ କହୁଛୁ ଖାଇବୁନି।
ଆଉ ସେ ବଟା କ'ଣ କଖାରୁ?
ଏତିକ ଜିନିଷ ମାଉସୀ।
ଆମ ଫେୟାର ଲଭଲି ଅଛି।
ମାଉସୀ କି ମୁଁ ମଜାରେ କହିଥିଲି, ଦେଖ ମାଉସୀ ନେଇକି ଆସିଲି।
ହେ ହେ, ବର୍ତ୍ତମାନ ମୋ ହାତରେ ମାଲଟା କଖାରୁ ଗୁଡ଼ା ଦେଇଛି।
ପୋନ ସଂକ୍ରାନ୍ତି କାଟିଦବ ଡାଲମା କରିକି।
ତୁମ ମନ ଖୁସି ତ? ତମ ଭଉଣୀ ନେଇ ଛାଡ଼ିଥିଲୁ। ତ ସାଙ୍ଗମାନେ, ତ ଆମେ ଯୋଉ 8, 9, ସରି, 10 ତାରିଖ ଦିନ ଯୋଉ ଆମେ ଯାଇଥିଲୁ ଜଗତସିଂହପୁର, ଆମେ ତାଙ୍କ ମାନଙ୍କର ଥିଲା ବ୍ୟାଚ୍ ଫିଷ୍ଟ। ଆମେ ସେଠୁ କାମ ସାରି ଆମେ ରାତିରେ ଫେରିଥିଲୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ମାଉସୀ ମୁଁ ମଜାରେ କହିଥିଲି, ମୁଁ କହିଲି, ମାଉସୀ, ଆଉ ତୁମେ ତ ସ୍କଲାରସିପ୍ 10 ପାଇଲ, ଆଉ ଭିଣେଇ କଥା କ'ଣ ବୁଝିଲ? ତ ମାଉସୀ କ'ଣ କରିଛନ୍ତି, ସେ କଥାକୁ ସମ୍ଭାଳି ସେ ପାରିନାହାନ୍ତି। ସେ ତାଙ୍କର ଏଠୁ ନେଇକି ପଳେଇ ଆସିଛନ୍ତି ଲେଙ୍କା ପାଖରୁ ଆମର ଦହି ରାବିଡ଼ି, ପୁରା ସ୍ପେଶାଲ ଲସି। ତ ଆପଣମାନେ ଦେଖୁଥିବେ।
ଟାଟା କ'ଣ ଆଣିଛି?
ହେ, ଲେଙ୍କାକୁ ଠକିଦେଲେ ଏକଦମ।
ଠକିଦେବେ।
ଦହି ରାବିଡ଼ି ମାରିନି ଆଉ।
ମାନହାନ୍ତି, ଲେଙ୍କା ଆଉ ଠକିଛନ୍ତି ଆଉ।
ହଁ, ଆଜି ଲେଙ୍କାକୁ ଠକି ରାବିଡ଼ି ମାରିଦେଲେ ଏଇଟା ପୁରା ମାଟିଆ ଦେଖାଯାଏ, ମାନେ ଗୋଟେ ଇଏ କଲା, ଆଜି ପୁରା ହ୍ୱାଇଟ୍ ଦେଖାଯାଉଛି।
ହ୍ୟାଲୋ ସାଙ୍ଗମାନେ, ତ ଆଜି ମୁଁ ଆପଣମାନଙ୍କୁ ମୋର ହେୟାରର କେୟାର ବିଷୟରେ କହିବାକୁ ଯାଉଛି। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ କେଶ ଝଡ଼ିବା ଏକ ସାଧାରଣ ସମସ୍ୟା ହେଇଗଲାଣି, ଯାହା ବୟସ୍କଙ୍କ କ୍ଷେତ୍ରରେ ଅଧିକା ଥିଲାବେଳେ ବର୍ତ୍ତମାନର ଯୁବପିଢ଼ି ଆଉ ପିଲାମାନଙ୍କ କ୍ଷେତ୍ରରେ ବହୁ ମାତ୍ରାରେ ଦେଖାଦେଉଛି। ତ ଏହାର କାରଣ ଗୁଡ଼ିକ ହେଉଛି ଜଳବାୟୁ ପରିବର୍ତ୍ତନ, ବାୟୁ ପ୍ରଦୂଷଣ, ଆଉ ସଠିକ୍ କେଶର ଯତ୍ନର ଅଭାବ, ସଠିକ୍ ପୋଷଣର ଅଭାବ ଏବଂ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଷ୍ଟ୍ରେସ୍ ଆଣ୍ଡ ଡିପ୍ରେସନ୍। ହେୟାରର ସୁରକ୍ଷା ପାଇଁ ଆମେ ଭଲ ପ୍ରଡକ୍ଟ ୟୁଜ୍ କରିନଥାଉ, ଯାହାଦ୍ୱାରା କି ତାର ପ୍ରୋବ୍ଲେମ୍ ଆହୁରି ବଢ଼ିଯାଇଥାଏ। ଏହାକୁ ଲକ୍ଷ୍ୟ କରି ମାମାର୍ଥ ଆଣିଛି hibiscus damage repair hair oil. ଏଥିରେ ଅଛି ହିବିସ୍କସ୍ ୱିଥ୍ କରି ଲିଭ୍ସ, ଯାହାକି ଆମର କେଶକୁ ଷ୍ଟ୍ରଙ୍ଗ କରେ ଆଉ ଡ୍ୟାମେଜ୍ ହୋଇଥିବା ହେୟାରକୁ ରିପେୟାର କରେ, ନୂଆ କେଶ ସୃଷ୍ଟି କରେ। କିଛି ଦିନ ବ୍ୟବହାର ପରେ କେଶ ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ। ଏଥିରେ ମଧ୍ୟ ଏକ କମ୍ବୋ ଥାଏ, ଯେଉଁଥିରେ ଆପଣମାନେ ତେଲ ଲଗାଇଲେ ତେଲ ସମ୍ପୂର୍ଣ୍ଣ ଭାବେ କେଶର ମୂଳକୁ ପହଞ୍ଚି ପାରିଥାଏ। ଏହାପରେ ୟୁଜ୍ କରାଯିବ ମାମାର୍ଥର ହିବିସ୍କସ୍ ଡ୍ୟାମେଜ୍ ରିପେୟାର ସାମ୍ପୁ, ଯାହାକି କେଶକୁ ଷ୍ଟ୍ରଙ୍ଗ କରିବା ସହ ସ୍ମୁଥ୍ କରିଥାଏ ଏବଂ ମାତ୍ରାଧିକ ପୋଷଣ ଯୋଗାଇଥାଏ। ସବୁଠୁ ବଡ଼ କଥା ହେଉଛି, ମାମାର୍ଥର ସବୁ ପ୍ରଡକ୍ଟ ନ୍ୟାଚୁରାଲ ଏବଂ ହାର୍ମଫୁଲ୍ କେମିକାଲ ଫ୍ରି ହୋଇଥାଏ। ଯଦି ଆପଣମାନେ ମାମାର୍ଥର ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି, ଆପଣମାନେ ମୋର କୁପନ୍ କୋଡ୍ SAS2024 use କରି 20% ଡିସ୍କାଉଣ୍ଟ ପାଇପାରିବେ। ଏହା ଏକ Indian and plastic positive brand ଅଟେ। ମାମାର୍ଥର ସବୁ ପ୍ରଡକ୍ଟ ମାମାର୍ଥ ୱେବସାଇଟ୍, ମାମାର୍ଥ ଆପ୍, ଆମାଜନ, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲରେ ଆଭେଲେବଲ୍ ଅଛି। ଯେବେ ବି ଆପଣମାନେ ମାମାର୍ଥର କିଛି ବି ପ୍ରଡକ୍ଟ କିଣନ୍ତି, ସେମାନେ ଆପଣଙ୍କ ନେମ୍ରେ ଏକ ଗଛ ଲଗାଇଥାନ୍ତି ଏବଂ ଆପଣଙ୍କୁ ମେଲ୍ ଦ୍ୱାରା ଜିଓ ଲୋକେସନ୍ ସେୟାର କରିଥାନ୍ତି। ମାମାର୍ଥର ଏକ ଆପ୍ ଅଛି, ଯେଉଁଥିରେ ଭଲ ଡିସ୍କାଉଣ୍ଟ ମିଳେ। ଏହାଛଡ଼ା ଆପଣମାନେ ଆପଣଙ୍କ ପାଖ ଷ୍ଟୋରର ଲୋକେସନ୍ କମେଣ୍ଟ କରନ୍ତୁ, ନେକ୍ସଟ ଆପଣଙ୍କ ପାଖ ଷ୍ଟୋରରେ ପ୍ରଡକ୍ଟ ପାଇପାରିବେ।
ତ ସାଙ୍ଗମାନେ, ଆଜି ଯେଉଁ ପ୍ରକାର ଖରା, ତ ଆପଣମାନେ ବିଶ୍ୱାସ କରିବେନି, 4 ରାତି ହେଲେଣି ରାତି ଅନିଦ୍ରା, ମାନେ ପୁରା ଫୁଲ୍ 4 ରାତି ରାତି ଅନିଦ୍ରା।
ଚୋର ଜଗିଛନ୍ତି।
ନାଇଁ, ଚୋର ନାହିଁ। ରାତିରେ ଏଠି ବାହାରେ ଶୋଇଲେ ଆକ୍ଚୁଆଲି ନିଦ ହେଉନି। କାହିଁକି ନା ଆପଣମାନେ ଜାଣିଥିବେ, ଯେଉଁ ଜାଗାରେ ଆପଣମାନେ ଶୋଉଥିବେ, ତ ଗୋଟେ ଜାଗାରେ ଫିକ୍ସ ଥିବ, ତ ସେଠି ଆପଣ ଶୋଉ ଶୋଉ ନିଦ ହେଇଯିବ। ଯଦି ଆପଣ କିଛି ଜାଗା ପରିବର୍ତ୍ତନ କରିବେ ଟିକେ, ନିଶ୍ଚିନ୍ତ ତୁମ ଉପରେ କ'ଣ ଧଳା ବୁଢ଼ିଆଣି ଚଲିଲାଣି, ଟିକେ ଧନ ପ୍ରାପ୍ତି ଅଛି। ଆଉ ରୁହ ରୁହ ରୁହ, ସେ ଏଇ ସିଧାରେ ଅଛି। ରୁହ ରୁହ, ଧନ ପ୍ରାପ୍ତି ହେବ।
ଏଇଟା କେତେ ଧନ?
କେତେ କିଛି କହିହେବ, ବସ୍ତା ଫୁଲ ହେଇଯିବ। ଆଉ ତ ରାତି ନିଦ୍ରା ଆଡ଼େ କାଲି ଗୋଟେ ବାହାଘର ଯାଇଥିଲି, ରାତି 2ଟାରେ ଫେରିଲି। ତାପରେ ଏ କାମ ତ ଏଇଠୁ ସେ କାନ୍ଥ ପାଖରୁ ଆମର ଏ କାନ୍ଥ ଯାଏଁ ଏତିକି ଉଞ୍ଚାର ମାଟି ପଡ଼ିଥିଲା। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ତ ସବୁ ବେଲଚା ମରା ହେଇ ଉଠିକି ସେପଟେ ରାସ୍ତାରେ ସବୁ ପଡ଼ିଛି। ରାସ୍ତାରେ ବି ପୁରା ସିଧା ହେଇଯିବ। ଆଉ ଏତିକି କାମ ରହିଗଲା। ତ ଏବେ 2 ଦିନ ପାଇଁ କାମ ବ୍ରେକ୍ କରାହେଲା। 2 ଦିନ ପରେ ପୁଣି କାମ ହେବ, କାହିଁକିନା ମାଲପତ୍ର ପାଖରେ ନାହିଁ, ଯାହା ଥିଲା ସବୁ ପୋଛି ପାଛି ହେଇଗଲା। ପୁଣି ପଇସା ଯୋଗାଡ଼ କଲେ କାମ ଆରମ୍ଭ ହେବ।
କାମ ଆରମ୍ଭ ହବ। ନହେଲେ ନିଜେ ନିଜେ ହାଣିବୁ ବସିକି ଆଉ।
ନିଜେ ତ କରିପାରିବା ସବୁ। ଫଟୋ ଖାଇ ମାନୁ ଆଜି ପ୍ରବଳ ଖଟିଛନ୍ତି, ଖଟିକି ତ ଆଜିର କାମ ଆପଣମାନେ ବିଶ୍ୱାସ, ସକାଳୁ ମୁଁ 2ଟାରେ ଆସିଲି, ପୁଣି ସକାଳ 6ରେ ଉଠିଲି, ତାଙ୍କ ସାଙ୍ଗେ କାମରେ ଲାଗିଲି।
ଏଇ ଏଇ ଆଉ ଫଟେଇକିରି।
9ଟାରୁ 10ଟା ବେଳକୁ, 10ଟା ସୁଦ୍ଧା ଆମ ସାନ ଭାଇ ନେଇକି ଗଲା 9:30ରେ ଝିଅକୁ। ତାର ପରୀକ୍ଷା ଚାଲିଛି, ତାର ଗାଡ଼ି ଏବେ ଆସିପାରୁନି, ଆମ ରୋଡ଼ କାମ ଚାଲିଛି। ତ ତାକୁ ନେଇ ଛାଡ଼ିକି ଆସିଲା ସ୍କୁଲରେ। ମୁଁ ପୁଣି 11:30 ଗଲି, 12ଟା ସୁଦ୍ଧା ତାକୁ ଧରିକି ଆସି ପହଞ୍ଚିଲି। ତାପରେ ମଝିରେ ମୁଁ ପୁଣି ଗଲି, ଟିଫିନ୍ ଫିଫିନ୍ ନେଇକିରି ଆସିଲି, ଅଧଘଣ୍ଟା ଖଣ୍ଡେ, ଅଧଘଣ୍ଟା ପଳେଇ ଯାଇଥିବ। ତାପରେ ଲାଗିଥିଲା ପୁରା ସମାନ 1ଟାରେ କାମ ବନ୍ଦ ହେଲା। ତ ଆଜି ବି ପ୍ରବଳ ଖରାକୁ ପ୍ରବଳ ଗୁଳୁଗୁଳି, ତ ପୁରା ଡାଇରେକ୍ଟ ଖରା ପଡ଼ିଲା ଉପରୁ ତଳକୁ, ପୁରା ପାଗଳ ଲାଗିଲା।
ଆଜି ଖରାଟା ଜୋର ହଉଥିଲା।
ମୋ ଦେହ କ'ଣ ହେଇଗଲା କାମ କରି କରି, ମୁଁ ଶୋଇ ପଡ଼ିଥିଲି।
ଲସି ଟିକେ ପିଇଦେ।
ନା, ତୁମ ଭଉଣୀ ଜିନିଷ ମୁଁ ଜମା ବି ଛୁଇଁବିନି।
ତାହେଲେ ମୁଁ ଯାଉଛି ପିଇଦେବି।
ନାଇଁ, ତୁମେ ପିଅ।
ତମେ ପିଇବନି ମୁଁ ପିଇବିନି?
ତୁମ ଭଉଣୀ ଜିନିଷ ମୋର ଟୋଟାଲି ଇଣ୍ଟରେଷ୍ଟ ହିଁ ନାହିଁ ପିଇବା।
ନା ଥାଉ, ମୁଁ ତୁମେ ନା ପିଇଲେ ବୋଲି ମୁଁ ପିଇବିନି? ମୁଁ ମୋ ଭଉଣୀ ଆଣିଛି, ମୁଁ ପିଇବିନି?
ବିଚରା, ମାନେ ଗୋଟେ ଜିନିଷ ମାନୁ ବି ବହୁତ ପ୍ରେସର ପଡ଼ୁଛନ୍ତି, ତା ଭିତରେ ମୋର ଯେଉଁ ରାଗ ରୁଷା ତାଙ୍କ ଉପରେ, ତ ମୁଁ ବି ତାଙ୍କୁ ଟିକେ ପାଟି କରିଦେଇଛି ଆଜି, ସେଥିପାଇଁ ସେ ଟିକେ ମନଟା ଦୁଃଖ କରିଛନ୍ତି। ତ ଏଇ ଭିଡ଼ିଓ ଫିଡ଼ିଓ ଉପରେ କଥା ନେଇକି ଭିଡ଼ିଓ ଫିଡ଼ିଓ ହେଇପାରୁନି, ଇଏ କରିପାରୁନି, ସେ ଜିନିଷକୁ ନେଇକିରି ମୁଁ କହିଲି ଯଦି ମୁଁ ବ୍ୟସ୍ତ ଭିତରେ ରହୁଛି ତ 2 ଦିନ 3 ଦିନ ଲେଖା ବ୍ଲଗ୍ ବନ୍ଦ ହେଇଯାଉଛି, ଭିଡ଼ିଓ ହେଇପାରୁନି, ଟାଇମ୍ ହେଇପାରୁନି, ଏଡ଼ିଟିଂ ହେଇପାରୁନି, ଭିଡ଼ିଓ ପଢ଼ିପାରୁନି। ମୁଁ ତେଣୁକରି ଟିକେ ତାଙ୍କ ଉପରେ ବିରକ୍ତ ହେଇଯିବାରୁ ଟିକେ ଆଜି ମନଟା ମୋ ଉପରେ ଟିକେ ଊଣା କରିଛନ୍ତି। ଗୋଟେ ଇଟାକୁ ପାଖାପାଖି 7 ଟଙ୍କା 8 ଟଙ୍କା ପଡ଼ୁଛି ଆମର ଏଠି, 7.5 ଟଙ୍କା ପଡ଼ୁଛି ଆମର ଏଠି ଅଲୋଡ଼ କଲାବେଳେ।
ଇଟା ଭୟରେ କିଣିବାକୁ।
ଖାଇଦେଲ ତମେ? ଏ ଏଡ଼େ ଲସି ଲୋଭିଟା ତୁମେ।
ମନଟା ଭାରି ହଉଥିଲା ଲସି ଖାଇବା।
ଭଲ ଲାଗୁଛି। ରାବିଡ଼ି ପଡ଼ିଛି? ନାଇଁ, ଲେଙ୍କାକୁ ରାବିଡ଼ି ମାରିଥିଲେ।
ପାଣି ଖାଲି।
ରାବିଡ଼ି।
ଲେଙ୍କା ତମେ ଠକିଛ, ଆଉ ଆଜି କହିବନି ଭାଉଜ ମୋତେ ବଦନାମ କରିଛ।
ଭଲ ଲାଗୁଛି।
ଠକିଛ ଆଜି, ଭଲ ଲାଗୁଛି କିନ୍ତୁ ଠକିଛନ୍ତି।
ଲେଙ୍କାକୁ ଆମର ସବୁଦିନ ବ୍ଲଗ୍ ଭିଡ଼ିଓ ଦେଖନ୍ତି, ତାଙ୍କ ସ୍ତ୍ରୀ ବି ଦେଖେ, ରାନୁ ବି ମଧ୍ୟ।
ତେଣୁକରି ଯାହା ଭିଡ଼ିଓରେ ହେବ, ଆଉ ଯଦି ଲେଙ୍କାକୁ ନ ଦେଖିଥିବ, ଘରୁ ଖବର ଯାଇ ପହଞ୍ଚିବ। କ'ଣ ଭାଉଜ ଭିଡ଼ିଓରେ ଏମିତି କହିଛନ୍ତି, ଲେଙ୍କାକୁ ସାଙ୍ଗେ ସାଙ୍ଗେ ଫୋନ୍ କରିବ। ଭାଉଜ, ତୁମେ ବଦନାମି କରିଦେଉଛ। କ'ଣ ହେଇଛି?
ମୋ ଝିଅ ଶୁଣେଇ ରଖିବ ତତେ ଘରେ ପାଦ ଦଉଥିବ ନା ଦାଣ୍ଡୁ ବାହାର କରିଦବ।
ଭିଣେଇ ନ ପିଇଲେ ନ ପିଇବ।
ହଁ, ଯେହେତୁ ଜଣେ ସାକ୍ରିଫାଇସ୍ କରିବ, କ'ଣ ଅଛି?
କୁଳିଆରୁ ଚାଲି ଚାଲିକି ଆସିଲାନି ନନା, ଆସ। କାହିଁକି ନେଇକି ଯିବ, ନେଇକି ଯିବ, ନେଇକି ଯିବ।
ଆସିଲା ପୁଣି ଚାଲି ଚାଲି ଆସିଲା ନା।
ଏ ତୁମେ ଗୋଡ଼ା ଯାଏଁ କେମିତି ଗଲ?
ଚାଲି ଚାଲି।
ଓ କି ଦୁଃଖ! ତ ଚୁରେଇ ଚୁରେଇ ଏପଟେ ମାନୁ ଲସି ତକ ପିଇ ସାରିଲେଣି।
ରାତିରେ ଯାତ୍ରା ଦେଖିବା।
କଣ ଭାତ? ଏ ଆମ ସେ ହାଣ୍ଡିର ଫେନ୍ଦଟା କଣ ଭାଙ୍ଗିଗଲାଣି?
ମମି ଜାଣି କଣ ଯିବ ନା?
ମମି ନାନୀ ବେଗରେ ପଶିକି ଆସି ସଉଦା।
ମୁଁ ଦେଖିଦି ଆସେ।
ଏଇଠି ଏଇଠି ମମି ନାନୀ।
ଏ।
ଏପଟଟା ଉପରକୁ ଆ। ତ ସଉଦା କିଛି ନଥିଲା ସାଙ୍ଗମାନେ, ତ ପଳେଇ ଆସିଲା। ଏ ପୁପି ଲୋ, ଏ ପୁପି, ତୋତେ କହିଥିଲି ଗୋଟାଏ ଥର ଜବାବ ଦବୁ। ବୋଉ, ଆଳୁ, ପିଆଜ, ରସୁଣ ଜିରା ଏଇଟା ରଖ। ଏରା ସବୁ ରହିଲା, ଆଳୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ବେଗରେ। କିଛି ସଉଦା ନାହିଁ, ପୁରା ମୁଣ୍ଡ ପୁରା ଟେନସନ୍ ସମସ୍ତଙ୍କର। ତ ମମି ନାନୀ ଯିବ ରାତିରେ ବାହାଘରିଆ, ତ ଯାଇଥିଲା ମୋ ସାଙ୍ଗରେ ଲୁଗା କିଣିବା ପାଇଁ। ତ ସେ ଲୁଗା କିଣିଲା, ତାରି ବେଗରେ ମୁଁ ସଉଦା ପୁରେଇ ନେଇ ଆସିଲି। କିଛି ସଉଦା ବି ଆମର ନଥିଲା। ଦେ ମାନୁ, ଦି ଖଣ୍ଡ ରଖିଦେ।
କ୍ୟାମେରା ଆଗରେ ରଖିବି, ବନ୍ଦ କଲା ପରେ ରଖିବି ନା।
କାଇଁ କ୍ୟାମେରା ଆଗରେ ରଖୁନୁ, କ'ଣ ଅସୁବିଧା ଅଛି?
ଆଉ
ଏଇଟା ଦିଆ ହେଇଥିଲା, ଝୁମା ଦେଇଥିଲା, ଏଇଟା ଦେଲୁନି।
କ୍ଷୀର ଆଣିଯିବା। ମାଉସୀ ବର୍ତ୍ତମାନ କୁଆଡ଼େ ଯାଇଥିଲ?
ବେଲ ଖାଇକି ମୋ ମୁହଁ ଫୁହଁ ଲାଗିଥିଲା, ଧୋଇ ଯାଇଥିଲି। ଝିଅ ପୁଣି କ'ଣ କଲା, ଠକିଦେଲା, ବେଲ ଫଟେଇଲା। ତ ବେଲ ଟିକେ ପିତୁଳିଆ ଲାଗିଲା ବୋଲି ଟିକେ ନାକୁରୁ ଖାଇ ସବୁ ଥୋଇ ଦିଆହେଲା। ମୁଁ ତାକୁ ସବୁ ଖାଇବାକୁ ପଡ଼ିଲା ମୋତେ, ନଷ୍ଟ ହବାକୁ।
ତ ଏଠି ଆମର ସାଙ୍ଗମାନେ ରୋଷେଇବାସ ଆରମ୍ଭ ହେଇଗଲା ରାତି ପାଇଁ। ବୋଉ କରୁଛନ୍ତି ଭାତ। ଭାତ ସାଙ୍ଗରେ ଆଉ କ'ଣ କରିବେ ମୁଁ ଜାଣିନି। ହେଇସାରିଲାଣି। ମୁଁ ଟିକେ ତାକୁ ମମି ନାନୀ ଛାଡ଼ି ଦେଇକି ଆସେ ଘରେ। ଏ ମମି ନାନୀ, ଏଠୁ ଚାଲିକି ଯାଇପାରିବୁନୁ?
ଜୀବନ ସେମିତି କଣ କୁଳିଆରେ ପଳେଇବନି ଘରକୁ?
ମୋ କୁଳିଆରେ ଯାଇନଥାନ୍ତି।
ନାଇଁ, ଚାଲ ଛାଡ଼ି ଦେଇ ଆସିବା।
ନା, ମୋ ସାଙ୍ଗ କରିଥିଲି ସିଙ୍ଗାପୁର ଯାଇ ଯିବାକୁ, ପୁଣି କେମିତି ଯାଇଥାନ୍ତା ମୋ ସାଙ୍ଗରେ?
ମୋ କଥା ଜାଣୁ, ମୋ ଉପରେ ଯିଏ ଭରସା କରିବ।
ଆଉଛି।
ସାଙ୍ଗ ଭାଇ ଭଉଣୀ ପଳେଇବ।
ନାଇଁ, ମୁଁ ଯିବିନି।
ତ ମାଉସୀ ଆଜି ଯାହା ହଉ, ମାଉସୀଙ୍କୁ ବହୁତ ମାନେ ଆଶୀର୍ବାଦ ଆମେ ଦେଲୁ। ତ ଆଜି ଲସି ପିଇଥିବାରୁ ଆଉ ନା, ମତେ ଯିଏ ଦେଲେ ମୁଁ ଦେବି, ନହେଲେ ନା।
ଦବ ନାହିଁ। ତ ସିଏ ଲାଞ୍ଚ ନିଏ ଆଶୀର୍ବାଦ କରନା, ଲାଞ୍ଚ ନିଏ ଆଶୀର୍ବାଦ କରନା। ଯାହାକୁ ଆଶୀର୍ବାଦ କରୁଛ ଖୋଲା କର, ଯାହାକୁ ଘୃଣା କରୁଛ ପୁରା ସାଇଡ୍ କରିଦିଅ।
ତୁଲିଆ କ୍ଷୀର ନେଇ ଆସିଛି। ଏଇ ରୁହ, ତମେ ଏଇକା ରାତିରେ ଗଲେ ତମର କାଲି ତ ଆମର କାମ ବନ୍ଦ ଅଛି।
ରାତିରେ କିଏ ଯିବ? ସେ ତାର ପୁରା ଯିବ, ତାର ପୁରା ବାହାଘର ବ୍ୟବହାର।
13ଟା ସେ ହିସାବ ରଖିଛି ଗୋଟି ଗୋଟି। ମତେ କହୁଛି 13ଟା ମୋର, ପୁଣି କହୁଛି କିଛି ସମୟ ପରେ କହୁଛି, ପୁଣି କହୁଛି ନାଇଁ ନାଇଁ, ମୋର 14ଟା କାମ। 13।
ତାର ଜମା କମେଇ ସେ ହେଇନି।
ପଇସାକୁ ଦେଲା ପୂର୍ବରୁ ଗଣିକି ଦିଅ। ଏମିତି ଏମିତି କରିକି ଗଣ। ନୂଆ ନୋଟ ଲାଗିଯିବ, ଦରକାର ପଡ଼ିବ, ତମେ ଜାଣିପାରିବ। ଖଡ଼ଖଡ଼ିଆ ନୋଟ ଦବ 500।
ତ ଆମର ରାତି 10ଟା ବାଜିବ, କାମ ଚାଲିଛି। କାମ ସରୁନି, ପୁଣି ବେଶୀ ବେଶୀ କାମ ଲାଗିଯାଉଛି। କାମ ବେଶୀ ବେଶୀ ଲାଗିଯାଉଛି, ସରୁନି ଜମା।
କେତେ ବଡ଼ ପ୍ଲାଷ୍ଟରଟା ମାନୁ ଦେଖିଲ, ଏଇଟା ପ୍ଲାଷ୍ଟର।
ହଁ ପା, ଗୋଟିକିଆ ଏଇଟା ବୋଲି ମୁଁ ଆଜି 5-6 ପିସ୍ ଖଣ୍ଡେ ଛଡ଼େଇଥିଲି, ମୋ ହାତ ଫୋଟକା ହେଇଯାଇଛି।
6 ପିସ୍ ତମେ ଛଡ଼େଇ ଦେଇଛ?
ସେପଟେ ଯେତେ ପଡ଼ିଥିଲା ସବୁ ଛଡ଼େଇଦେଲି।
6 ପିସ୍ ଇଟା ଆଜି ମାନେ ଛଡ଼େଇ ଦେଇଛି।
ସେପଟେ ଯେତେ ପଡ଼ିଥିଲା ସବୁ ମୁଁ ଛଡ଼େଇଥିଲି, ଜାଣିଛ ନା ନାହିଁ? ତମ ପାଇଁ ଏତିକି ରହିଛି, ବୁଝିଲ? ଶୀଘ୍ର କାମ କର, ମୋତେ ନିଦ ଲାଗିଲା। ମୋତେ ଖରାବେଳେ ଶୋଇନି, ଯାଉଛି ଖାଇ ପିଇ ଶୋଇବି। ତମେ କାମ କରିସାରିଲେ ଯାଇ ଖାଇବ।
ତମେ କେବଳ ଖରାବେଳେ 2 ଜଣ ଶୋଇଛ, ଆଉ କେହି ଶୋଇନାହାନ୍ତି।
ନନାଙ୍କ ତ ମୁହଁ ଦେଖାଯାଉନାହିଁ।
କିଛି ଦେଖାଯିବନି।
ରାତାରାତି କାମ ସାରିଦେବ ନା କ'ଣ? ହଁ, କ'ଣ କାମ କରୁଛ ଟିକେ ଦେଖେଇଲ। ହଁ, ଏଇ ପଥରଟା ଟିକେ ଉଠେଇଲ। ଏଇ ପଥରଟା।
ଏଇଟା ମୋ ଶାଳୀ ପାଇଁ ଅଛି, ସେ ଉଠ।
ହଁ, ଏ ପଥର ମୁଁ କ'ଣ ଉଠେଇକି 2 ଦିନ ମେଡ଼ିକାଲରେ ପଡ଼ିବି?